ନମସ୍କାର, ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। Welcome କରୁଛି ଆମ ଚ୍ୟାନେଲ୍ ଜାଗ୍ରତ ଓଡ଼ିଶାକୁ। ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲ୍ ନୂଆ କରି ଆସିଛନ୍ତି, ତାହେଲେ ଫଟାଫଟ ଗୋଟେ ଲାଇକ୍ କରିବା ସହ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ ଟଚ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ଆମର ଡେଲି ଡେଲି ଅପଲୋଡ଼ ନ୍ୟୁଜ୍ ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ତେବେ ଚାଲନ୍ତୁ ଜାଣିନେବା ଆଜି ସକାଳର କିଛିଟି ଗୁରୁତ୍ୱପୂର୍ଣ୍ଣ ଖବର। ପ୍ରଥମ ଅପଡ଼େଟ୍ ରହିଛି, କରୋନା ମହାମାରୀ ପାଇଁ ଅନାଥ ଶିଶୁଙ୍କୁ 5 ଲକ୍ଷ ବୀମା ଦେବ କେନ୍ଦ୍ର। କରୋନା ଭାଇରସ ରୋଗ ମହାମାରୀ ହେତୁ ଅନାଥ ହୋଇଯାଇଥିବା 18 ବର୍ଷ ବୟସ ପର୍ଯ୍ୟନ୍ତ ପିଲାମାନଙ୍କୁ 5 ଲକ୍ଷ ମାଗଣା ସ୍ୱାସ୍ଥ୍ୟ ବୀମା ଦେବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ଏନେଇ ଘୋଷଣା କରିଛନ୍ତି। ପ୍ରିମିୟମ ପ୍ରଧାନମନ୍ତ୍ରୀଙ୍କ ନାଗରିକ ସହାୟତା ଏବଂ ଜରୁରୀକାଳୀନ ପରିସ୍ଥିତି ପାଣ୍ଠି ଦ୍ୱାରା ପ୍ରଦାନ କରାଯିବ ବୋଲି ସେ କହିଛନ୍ତି। ଚାଲନ୍ତୁ ଜାଣିନେବା ସେକେଣ୍ଡ ଅପଡ଼େଟ୍ଟି କ'ଣ ରହିଛି। ଉତ୍ତର ବଙ୍ଗୋପସାଗର ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ସମୁଦ୍ର ପତନଠାରୁ 1.5ରୁ 5.8 ମିଟର ଉଚ୍ଚତାରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବିଜୁଳି ଓ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଅନୁମାନ କରାଯାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର 7ଟି ଜିଲ୍ଲାରେ ପ୍ରବଳରୁ ପ୍ରବଳ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଚାଲନ୍ତୁ ଜାଣିନେବା ଥାର୍ଡ଼ ଅପଡ଼େଟ୍ଟି କ'ଣ ରହିଛି। ଇତିହାସ ରଚିଲା ଭାରତୀୟ ହକି ଟିମ୍, 41 ବର୍ଷ ପରେ ଅଲିମ୍ପିକ୍ସରେ ଜିତିଲା ପଦକ। ଅଲିମ୍ପିକ୍ସରେ ଇତିହାସ ରଚିଛି ଭାରତ। ଦୀର୍ଘ 41 ବର୍ଷ ପରେ ଅଲିମ୍ପିକରେ ପଦକ ପାଇଛି ଟିମ୍ ଇଣ୍ଡିଆ। ଶକ୍ତିଶାଳୀ ଜର୍ମାନୀକୁ 5-4 ଗୋଲରେ ହରାଇ ଭାରତୀୟ ହକି ଦଳ ପଦକ ବିଜୟୀ ହୋଇଛି। ଚାଲନ୍ତୁ ଜାଣିନେବା ଫୋର୍ଥ ଅପଡ଼େଟ୍ଟି କ'ଣ ରହିଛି। ରାଜ୍ୟରେ ଅଗଷ୍ଟ 16ରୁ ଆରମ୍ଭ ହେବ ନବମ ଶ୍ରେଣୀ କ୍ଲାସ୍। ତେବେ ସକାଳ 9ଟାରୁ ଦିନ 12ଟା 30 ପର୍ଯ୍ୟନ୍ତ ଚାଲିବ ଏହି କ୍ଲାସ୍। କୋଭିଡ଼ କଟକଣାକୁ ଧ୍ୟାନରେ ରଖିଲେ କ୍ଲାସ୍ କରିବାକୁ ଗଣଶିକ୍ଷା ସଚିବଙ୍କ ପତ୍ର ବିଭିନ୍ନ ସ୍କୁଲ ପ୍ରଶାସନ ତଥା ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ଜଣାଇ ଦିଆଯାଇଛି। ରବିବାର ଓ ସାଧାରଣ ଛୁଟି ଦିବସରେ କ୍ଲାସ୍ ହେବନି ବୋଲି ଜଣାପଡ଼ିଛି। ଓଡ଼ିଶା ବିଶ୍ୱବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ପ୍ରମୁଖ ମୁଖ୍ୟ ଶାସନ ସଚିବ ସତ୍ୟବ୍ରତ ସାହୁ ପତ୍ର ଲେଖି ନିର୍ଦ୍ଦେଶକ ମାଧ୍ୟମିକ ଶିକ୍ଷା ଓଡ଼ିଶାକୁ ସୂଚନା ଦେଇଛନ୍ତି। ଚାଲନ୍ତୁ ଜାଣିନେବା ଲାଷ୍ଟ ଅପଡ଼େଟ୍ଟି କ'ଣ ରହିଛି। କରୋନା ସଂକ୍ରମଣର ବଢ଼ୁଥିବା ମାମଲା ମଧ୍ୟମରେ ଆମେରିକାରେ ଏକ ନୂତନ ବିପର୍ଯ୍ୟୟ ଶ୍ୱାସକ୍ରିୟା ଜୀବାଣୁ ଟକ୍କର ଦେଇଛି। ଉଲ୍ଲେଖନୀୟ କଥା ହେଉଛି, ଅଧିକ ସଂକ୍ରମଣ ରୋଗ 2 ସପ୍ତାହରୁ 17 ବର୍ଷ ବୟସର ପିଲାମାନଙ୍କୁ ପ୍ରଭାବିତ କରୁଛି। ଆମେରିକାର ସ୍ୱାସ୍ଥ୍ୟ ଅଧିକାରୀମାନେ କରୋନାର ଡେଲ୍ଟା ଭାରିଆଣ୍ଟ ବୃଦ୍ଧି ଘଟୁଥିବା ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। କରୋନା ସଂକ୍ରମଣ ମାମଲା ବଢ଼ିଲେ ପିଲାମାନେ କ'ଣ କରିବେ, ସେ ନେଇ ବିଶେଷଜ୍ଞମାନେ ମଧ୍ୟ ଚିନ୍ତିତ ଅଛନ୍ତି। ଏହା ଥିଲା ଏହି ଭିଡ଼ିଓରେ ମୋର କିଛି ଲାଟେଷ୍ଟ ନ୍ୟୁଜ୍। ଯଦି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ପସନ୍ଦ ଆସିବ, ତାହେଲେ ଭିଡ଼ିଓକୁ ବହୁମାତ୍ରାରେ ଲାଇକ୍ କରିବା ସହ ସେୟାର ମଧ୍ୟ କରନ୍ତୁ ଓ କମେଣ୍ଟ ବକ୍ସକୁ ଯାଇ କମେଣ୍ଟ କରନ୍ତୁ। ଓ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି କିଛି ନୂଆ ଖବର ନେଇ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ଓ ଭିଡ଼ିଓଟିକୁ ସେମିତି ଭଲ ପାଇବା ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।